ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ଅଛେ ଭୁବନେଶ୍ୱର ବ୍ଲକ ଅନ୍ଧାରୁଆ ଜଗନ୍ନାଥ ପ୍ରସାଦରେ। ଆମ ସହିତ ଏ ଦୁଇ ଜଣ ମାଉସୀ ଅଛନ୍ତି ଆଉ ଏଠି କ୍ୟାମେରା ପର୍ସନ କହିବି ଦେଖେଇବେ ଏକ ଫଳକ। ଏ ଫଳକକୁ ଭଙ୍ଗା ଯାଇଛି। ଏ ଫଳକୁ ଏଇଥିପାଇଁ ଭଙ୍ଗା ଯାଇଛି, ଏ ଫଳକରେ ପ୍ରଥମେ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଫଳକ କ'ଣ ପାଇଁ ଥିଲା। ଏ ଫଳକ ଏକ ସ୍ୱୟଂ ସହାୟକ ଗୋଷ୍ଠୀ କରିଥିଲା, କିଛି ମା ମାନେ ମିଶି ନିଜର ଗୁଜୁରାଣ ମେଣ୍ଟେଇ
ଏ ଜାଗାରେ ମା ମାନେ ତିନି ବଖରା ଆଜବେଷ୍ଟସ୍ ଘର କରି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ବଡ଼ି ପାମ୍ପଡ଼ ତିଆରି କରୁଥିଲେ ଏବଂ ବହୁ ଖୁସିରେ ରହୁଥିଲେ। ମାତ୍ର ସରକାରଙ୍କ ତରଫରୁ ଏହି ଜାଗାକୁ ଏକ ବେସରକାରୀ ଅନୁଷ୍ଠାନକୁ ହସ୍ତାନ୍ତର କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏଠାରେ ବାଉଣ୍ଡ୍ରି ୱାଲ୍ ପାଇଁ ମଧ୍ୟ ଗାଡ଼ ଖୋଳାଯାଇଥିବା ଆପଣ ଦେଖିବାକୁ ପାଉଛନ୍ତି। ଏହାକୁ ଆଜି ପଞ୍ଚାୟତ ଅଫିସ କାର୍ଯ୍ୟାଳୟରେ ଗ୍ରାମବାସୀଙ୍କ ତରଫରୁ ତୀବ୍ର ବିରୋଧ କରାଯାଇଛି ଏବଂ ଗ୍ରାମବାସୀମାନେ ମତ ଦେଇଛନ୍ତି ଯେ ଏ ଜାଗାକୁ କୌଣସି ବେସରକାରୀ ଅନୁଷ୍ଠାନକୁ ନ ଦିଆଯାଇ ଆମ ଗ୍ରାମର ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଲଗାଯାଉ ଏବଂ ଏଥିରୁ ଆମେ ଉପକୃତ ହୋଇପାରିବୁ ଏବଂ ଆମେ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛୁ ଆମ ଜାଗାରେ ଆମ ଗ୍ରାମର ଉନ୍ନୟନମୂଳକ କାର୍ଯ୍ୟ ହେଉ। ଆଜି ଏ ବାବଦରେ ଆମେ ଆପଣଙ୍କୁ ଗ୍ରାଉଣ୍ଡ ଜିରୋରୁ ଖବର ଦେଖାଉଛୁ।
ସ୍ପଷ୍ଟ ହେଉଛି, ଯେମିତି ଅର୍ଡର ଆସିଛି ତାଙ୍କର।
ଦେଖନ୍ତୁ କ'ଣ ଥିଲା ଗ୍ରାମବାସୀଙ୍କ ପ୍ରତିକ୍ରିୟା।
ଦିଲୀପ ତରାଇ, ସରପଞ୍ଚ, ଅନ୍ଧାରୁଆ ଗ୍ରାମ ପଞ୍ଚାୟତ। ଗୋଟେ ନିନ୍ଦନୀୟ ଘଟଣା, ଆମ ପଞ୍ଚାୟତରେ ଗୋଟେ ୱେଲଫେୟାର ଟ୍ରଷ୍ଟି ଯାହାକି 2 ଏକର ଜାଗା ନେଇଯାଉଛି। ତାହା ଆମ ନା ପଲ୍ଲୀ ସେବା, ନା ଗ୍ରାମ ସେବା, ନା କି ଗ୍ରାମ ପଞ୍ଚାୟତର କିଛି ନୋଟିସ୍, କିଛି ଅଜାଣତରେ ଏସବୁ ଘଟଣା ଘଟିଛି, ଯାହାଫଳରେ ବହୁତ ନିନ୍ଦନୀୟ। ଆମେ ରାଜରାସ୍ତାକୁ ଓହ୍ଲେଇବୁ, ପଞ୍ଚାୟତ ସ୍ତର ରାଜରାସ୍ତାକୁ ଓହ୍ଲେଇବୁ, ଆକୁ ଦୃଢ଼ ନିନ୍ଦା କରି ଆମ।
ନାହିଁ, କଲ୍ୟାଣ ମଣ୍ଡପ ହେଇନାହିଁ, ମେଡ଼ିକାଲ ଭଡ଼ା ଘରେ ଚାଲୁଛି, ସରକାରୀ ମେଡ଼ିକାଲ ଭଡ଼ା ଘରେ ଚାଲୁଛି। କୌଣସି ଜାଗାରେ ସାମାନ୍ୟ ଜାଗା ତାଙ୍କ ପାଇଁ ସଂରକ୍ଷିତ ନୁହଁ। କିନ୍ତୁ ଏଭଳି ପ୍ରୟାସ ଗୋଟେ ପ୍ରାଇଭେଟ ଅନୁଷ୍ଠାନ ବା ଏନ୍ଜିଓକୁ ଏଠି ଦେଇ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ପଛରେ କେଉଁ ବଡ଼ ବଡ଼ିଆ ଅଛନ୍ତି, କାହାର ସତ୍ସାହସରେ ପୋଲିସ ଜିପ୍ ଆସୁଛି ଏଠି, ବିନା କାଗଜପତ୍ରରେ ଆମେ ଜମି ମାପି ପାରୁନାହୁଁ, ଦେଲେ ଠିକ୍ ସମୟରେ ସମୟ ପାଉନାହୁଁ। ପୋଲିସ ପ୍ରଶାସନ ଏଠି କିପରି ଆସୁଛି ମାପରେ ଛିଡ଼ା ହେବା ପାଇଁ, ତା ମଧ୍ୟ ଆମେ ଅବଗତ ହେଉନୁ। ଏହା ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପଡ଼ୁ, 5T ଶାସକ ବା ମାନ୍ୟବର ପାଣ୍ଡିଆନ ସାର୍ଙ୍କ ପାଖରେ ଏ କଥା ତାଙ୍କ ଦୃଷ୍ଟିକି ଆସୁ, ଏ ମିଡ଼ିଆ ମାଧ୍ୟମରେ ସେ ଜାଣନ୍ତୁ ଏହିପରି ଏଠି ଅନ୍ୟାୟ ଚାଲିଛି, ଆ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମିଶନ ଶକ୍ତି ଜିନ୍ଦାବାଦ, ମିଶନ ଶକ୍ତି ଜିନ୍ଦାବାଦ, ମିଶନ ଶକ୍ତି ଜିନ୍ଦାବାଦ। ଅନ୍ଧାରୁଆ ଗ୍ରାମ ପଞ୍ଚାୟତ ଜିନ୍ଦାବାଦ, ଅନ୍ଧାରୁଆ ଗ୍ରାମ ପଞ୍ଚାୟତ ଜିନ୍ଦାବାଦ। ସତ୍ୟଭାମା ମହିଳା ଟ୍ରଷ୍ଟକୁ ହଟେଇ ଦିଆଯାଉ, ହଟେଇ ଦିଆଯାଉ। ସତ୍ୟଭାମା ମହିଳା ଟ୍ରଷ୍ଟକୁ ହଟେଇ ଦିଆଯାଉ, ହଟେଇ ଦିଆଯାଉ।
ନିରଞ୍ଜନ ସାହୁ, ଅନ୍ଧାରୁଆ ଜଗନ୍ନାଥ ପ୍ରସାଦର ବାସିନ୍ଦା ପୁଅ। ଗୋଟେ ଛୋଟ କଥା ଯେ ସାଧାରଣ କଥା, 25/11 ଯେ ତହସିଲଦାର ଗୋଟେ ସବ୍ କଲେକ୍ଟରଙ୍କ ଚିଠି ପଠେଇଥିଲେ ଯେ ଜାଗା ଏନକ୍ରୋଚମେଣ୍ଟ ଫ୍ରି କରିବା ପାଇଁ, ୱିଥ୍ ଶତାଧିକ ପୋଲିସ ଫୋର୍ସ ଏବଂ ତାଙ୍କର officer magistrate, sub additional tahsildar magistrate ଭାବରେ ଆସିଥିଲେ। ଏ ଜାଗାକୁ ଘର ଭାଙ୍ଗିବା ପାଇଁ ଆସିଥିଲେ। ତାଙ୍କୁ ସେଦିନ ମଧ୍ୟ ମୁଁ ଏ ରାସ୍ତାରେ ଯିବା ସମୟରେ ହଠାତ୍ ଆସି ପହଞ୍ଚିଲି ଏବଂ ତାଙ୍କୁ ପଚାରିଲି ଯେ କ'ଣ ପାଇଁ ଏ ଜାଗା ଭାଙ୍ଗିବାକୁ ଆସିଛନ୍ତି? ସେ କହିଲେ ଆମେ ଜବରଦଖଲ ମୁକ୍ତ କରିବାକୁ ଆସିଛୁ। ମୁଁ ତାଙ୍କୁ ସହଜରେ ପଚାରିଲି, ମୁଁ କହିଲି ସାର୍, ଆମେ ସାଧାରଣ ଜନସାଧାରଣଙ୍କ ତରଫରୁ ପଚାରୁଛୁ, ଗାଁର ମହିଳାମାନେ ଯେହେତୁ କରିଛନ୍ତି, ଆପଣମାନେ ସେମାନଙ୍କୁ ପୂର୍ବରୁ ଯଦି ନୋଟିସ୍ କରିଛନ୍ତି ଆମକୁ ଅବଗତ କରାନ୍ତୁ। ସେମାନେ କହୁଛନ୍ତି କୌଣସି ନୋଟିସ୍ କରିନାହାନ୍ତି, ଅର୍ଥାତ୍ ଯେଉଁ କ ଖ ଗ ନୋଟିସ୍ ଅଛି ତହସିଲଦାରଙ୍କର କୌଣସି ଏଭିକ୍ସନ୍ କରିବା ପୂର୍ବରୁ, ଅର୍ଥାତ୍ ଏନକ୍ରୋଚମେଣ୍ଟ କରିବେ, ତାଙ୍କୁ 30 ଦିନ ଛାଡ଼ିକି ଯିବା ପାଇଁକି ଖ ଫର୍ମରେ କରିବେ ଏବଂ ଗ ଫର୍ମରେ ତାଙ୍କୁ ଏଭିକ୍ସନ୍ ହେବ ବୋଲି ଅବଗତ କରାଇବେ। କୌଣସି ନୋଟିସ୍ କରିନାହାନ୍ତି। ସେମାନଙ୍କୁ ମାନବିକ ଦୃଷ୍ଟିକୋଣରୁ 7 ଦିନ ସମୟ ଦିଅନ୍ତୁ, ସେ ତାଙ୍କର ଇଟା ବାଲି ଗୋଡ଼ି ଆଇନଗତ ଚେଷ୍ଟା କରିବେ, ନଚେତ ଇଟା ବାଲି ଗୋଡ଼ି ଭାଙ୍ଗିନେବେ। କଲେ ନାହିଁ। ଏଣୁ ଆମେ କ'ଣ କଲୁ, ତା ବିରୁଦ୍ଧ ତା ସେଇ କାର୍ଯ୍ୟକ୍ରମ ବା ଯେଉଁ ସତ୍ୟଭାମା ଟ୍ରଷ୍ଟକୁ ଜାଗା ଦେବା ଉଦ୍ଦେଶ୍ୟରେ ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନକୁ ଦେବା ଯେଉଁ ଚେଷ୍ଟା କରିଥିଲେ, ଚଳେଇଥିଲେ, ତାକୁ ଆମେ ବିରୋଧ କରି ଗାଁରେ 500 ଲୋକଙ୍କର ସ୍ୱାକ୍ଷର କରି ଆରଡିସିଠୁ ଲଗେଇ ତହସିଲଦାର ଲଗେଇ ସବ୍ କଲେକ୍ଟରଙ୍କୁ ଲଗେଇ ସିଏମ୍ ଗ୍ରିଭାନ୍ସକୁ ମଧ୍ୟ ଆମେ ଚିଠି ପଠେଇଲୁ। ମହିଳାମାନଙ୍କର ଘର ବିନା ନୋଟିସରେ ଭାଙ୍ଗିଥିଲେ, ତା ଆପତ୍ତି ମାଗିକି ତାଙ୍କ ପାଖେ ବିଚାର କରିବା ପାଇଁକି ନୋଟିସ୍ ପଠେଇଲୁ, ଯେ ଚିଠି ପଠେଇଲୁ। ଏବଂ ଆରଟିଆଇରେ ମଧ୍ୟ ଗତ ଡିସେମ୍ବର 11 ତାରିଖରେ ଆରଟିଆଇରେ ମାଗିଲୁ। ଗତ ଡିସେମ୍ବର 6 7 ତାରିଖରେ ସେମାନଙ୍କୁ ଏସବୁ ଚିଠି ପଠେଇଲା ପରେ ଆମେ ଦେଖିଲୁ ଏଇ 30 ତାରିଖରେ ତ ଆର୍ଆଇ ଆସିଛନ୍ତି ଏ ଜାଗାକୁ ପୁନର୍ବାର ମାପିବା ପାଇଁ। ସେ ଆମକୁ ଚିଠି ଦେଖେଇଲେ ଯେ 6 ତାରିଖରେ ତାଙ୍କୁ ଅର୍ଡ଼ର ହେଇଛି ଏ ଜାଗାକୁ ସତ୍ୟଭାମା ଟ୍ରଷ୍ଟ ଉପସ୍ଥିତିରେ ପୁନର୍ବାର ମାପିବା ପାଇଁ। ତେଣୁ ତାକୁ ଆମେ ଆର୍ଆଇକି ବିରୋଧ କଲୁ ବା ଆକୁ ଅନୁରୋଧ କଲୁ, ଭାଇ ତୁମେ କୌଣସି ଆମେ ଚିଠି ପଠେଇଛୁ, ବିଚାର ହେଇନାହିଁ, ତୁମେ ଏଠିକି ମାପ ନାହିଁ। ସେ ଫେରିଗଲେ। କିନ୍ତୁ ଆଜି କୌଣସି ନୋଟିସ୍ ନାହିଁ। ଯେଉଁ ଲେଖାଯାଇଛି ଟୁ ବି ଲିଜ୍ ଆଉଟ୍, ଅର୍ଥାତ୍ ସେମାନଙ୍କୁ ଦିଆଯିବ, ସତ୍ୟଭାମା ଟ୍ରଷ୍ଟକୁ ଜାଗା ଦେବା ଉଦ୍ଦେଶ୍ୟରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ଜାଗା ଦେଇନାହାନ୍ତି। ଜାଗା ଦେବା ଉଦ୍ଦେଶ୍ୟରେ ଏଠି ଦେଖନ୍ତୁ ଲେଖା ହେଇଛି to be lease out. Lease out ହେବା ଉଦ୍ଦେଶ୍ୟରେ ତାଙ୍କୁ କାର୍ଯ୍ୟକ୍ରମ ଚାଲିଛି। ତାକୁ ଆମେ ବିରୋଧ କରିଛୁ। ଗାଁର ଜନସାଧାରଣ ଚିଠି ପଠେଇଛୁ, ଦରଖାସ୍ତ ପଠେଇଛୁ, କୌଣସି ବିଚାର ନ କରି ଆଜି ତାଙ୍କ ଲୋକବଳ ଛିଡ଼ା କରି ଏଠି ମେସିନ୍ ଲଗେଇ ଖୋଳୁଛନ୍ତି। ଆମେ ଏହା ବିରୁଦ୍ଧରେ ସମସ୍ତଙ୍କୁ CM ଗ୍ରିଭାନ୍ସକୁ ସହିତ ଚିଠି ଦେଇଛୁ, 7ଟି ଚିଠି ପଠେଇଛୁ। RDC, collector, sub collector, ADM, CM grievance ସମସ୍ତଙ୍କୁ ଚିଠି ପଠେଇଛୁ। ଏ ଦୁଇ ଦୁଇଟି ଦରଖାସ୍ତ ପଠେଇଛୁ। RTI ମଧ୍ୟ ଡକୁମେଣ୍ଟ ମାଗିଛୁ। RTI ଯେହେତୁ 11 ତାରିଖ ମାଗିଛୁ, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, ମାସେ ଟାଇମ୍ ଅଛି। ତେଣୁ ଆମେ ସାର୍ଟିଫାଏ ନକଲ ମଧ୍ୟ ଗତକାଲି ଆମେ ଆପ୍ଲାଏ କରିଛୁ, ସାର୍ଟିଫାଏ ନକଲ, ଯେଉଁଟାକି ଆମେ PIL ମାଧ୍ୟମକୁ ଯିବୁ।
ବାସ୍, କ'ଣ କହିବେ, ସରକାରଙ୍କର ଯେଉଁ ମିଶନ ଶକ୍ତି ଅଛି, ଆପଣ ସରକାରଙ୍କ ତରଫରୁ କିଛି ଋଣ ଆଣି ଧାର କରଜ କରି ଆପଣଙ୍କ ପରିବାରକୁ ପ୍ରତିପୋଷଣ କରିବା ପାଇଁ ଏଠି ଗୋଟେ ଛୋଟିଆ ସଂସ୍ଥା କରିଥିଲେ।
ହଁ, ଋଣ ଆଣି ସଂସ୍ଥା
ଏଇଟା ହୁଏତ ଆପଣ ସରକାରୀ ଜାଗା ଉପରେ କରିଥିଲେ। ସରକାରଙ୍କର ବିଧିବଦ୍ଧ ନିଷ୍ପତ୍ତି ଏବଂ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ସେଇ ପ୍ରୋସେସରେ ଭଙ୍ଗା ଯାଇଥିଲେ ଆପଣ ମନ କଷ୍ଟ କରିନଥାନ୍ତେ।
ନା,
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମ ଜାଗା ଖଣ୍ଡିକ ଆମକୁ କେମିତି ମିଳନ୍ତା, ଆମ ଗାଁର ପୁଅମାନେ କିଛି ସମୂହ କାର୍ଯ୍ୟ ପାଇଁ ଲାଗନ୍ତି।
ଏଇ ଜାଗାରେ ଟ୍ରଷ୍ଟ ନ କୌଣସି ଟ୍ରଷ୍ଟ ନ ହୋଇ, ହଁ,
ଏଇ ଜାଗାରେ ଟ୍ରଷ୍ଟ ନ କରିକି ଆମର ନିଜ ଗ୍ରାମବାସୀମାନଙ୍କର ସମସ୍ତଙ୍କ ଉନ୍ନତି ପାଇଁ କିଛି ଗୋଟେ କଲ୍ୟାଣ ମଣ୍ଡପ ହେଉ କିମ୍ବା ଗୋଟେ ଡାକ୍ତରଖାନା ଘର ହେଉ କିମ୍ବା ଯାହା କିଛି ଗୋଟେ କରିବାକୁ ଅଳ୍ପ କିଛି ଜାଗାରେ ହଉ
ଡାକ୍ତରଖାନା ହେଉ, ଏଇସବୁ କରିବା କଥା। ହଁ,
ଆପଣ ସରକାରକୁ ଅନୁରୋଧ କରୁଛନ୍ତି। ମାଉସୀ, କ'ଣ କହିବେ, ଆପଣ କ'ଣ ଚାହୁଁଛନ୍ତି?
ଅନୁରୋଧ କରୁଛୁ।
ଏଠି ଆପଣ କ'ଣ କରୁଥିଲେ ସବୁ?
ଆମେ
ଆମେ ବଡ଼ି, ପାମ୍ପଡ଼ ଆଉ ଭୁଜା 2 ପଇସା
ଦି ପଇସା ରୋଜଗାର ହଉଥିଲା,
ହଁ, ରୋଜଗାର
ରୋଜଗାର ଆଜ୍ଞା।
ପରିବାର ଆରାମରେ ଚଳୁଥିଲେ। ଆପଣ ଦେଖିପାରୁଥିବେ ଆମେ ସେଇ ଜାଗାରେ ଅଛୁ ଯୋଉ ଜାଗାରେ ଏଇ ମହିଳାମାନେ
ନାହାନ୍ତି, କାହା ଘରେ ଭଡ଼ା ବଖରା ବି ନାହାନ୍ତି।
ଏପାଟକୁ ଆସ।
ବହୁ କଷ୍ଟ ଅର୍ଜିତ କରିକି 2ରୁ 3 ବଖରା ଖଣ୍ଡେ ଘର କରିଥିଲେ ଏବଂ ତାଙ୍କର କାର୍ଯ୍ୟାଳୟ ଏଠି ଚଲାଉଥିଲେ। କିଏ ବଡ଼ି ପାମ୍ପଡ଼ ସବୁ କରୁଥିଲେ। ଆମ ସହିତ ମାଉସୀ ଅଛନ୍ତି, ପଚାରି ବୁଝିବା। ମାଉସୀ, କ'ଣ କହିବେ?
ଘର ଭାଙ୍ଗିଗଲା ବାପା, ଆମେ ତ ଲୋନ୍ କରିଥିଲୁ, ଲୋନ୍ ଏପର୍ଯ୍ୟନ୍ତ ସୁଝିନୁ। ବଡ଼ି ପାମ୍ପଡ଼ କରିଥିଲୁ, ସବୁ ସେ ଭିତରେ ରହିଲା। ଆମେ ଆପତ୍ତି କରୁଛୁ, ଆମକୁ ଟିକେ ସମୟ ଦିଅ, ଆମେ ସବୁ ନେଇଯିବୁ, ତମେ ତମ ଘର ଭାଙ୍ଗିବ। ଆଉ ଆମକୁ ତ କିଛି ନୋଟିସ୍ ଫୋଟିସ୍ କରିନ। ଆଉ ସେ ଆମ କଥା ମାନିଲେନି, କହିଲେ ଆମେ ଛାଡ଼ିବୁନୁ, ଆମେ ଭାଙ୍ଗିବୁ ଘର।
ଆଚ୍ଛା, ଏଇ ଜାଗାରେ କେବେଠାରୁ ଆପଣଙ୍କର କାର୍ଯ୍ୟକ୍ରମ ଚାଲୁଥିଲା?
ଆମର
2005 ମସିହାରୁ।
2005।
2005ରୁ।
ଘର କେବେ କରିଥିଲେ?
ଘର ହେଲାଣି ବର୍ଷେ ହେଲାଣି।
ବର୍ଷେ ହେଲା।
ଦେଖିପାରୁଥିବେ, ଆମେ ପଚାରିବା, କ'ଣ କହିବେ ମା, ଆପଣଙ୍କର କ'ଣ ରହିଛି? ଏଇ ଯୋଉ ଘର ଭାଙ୍ଗି ଦିଆଗଲା, ଆପଣ କ'ଣ ଚାହୁଁଛନ୍ତି? ସରକାରଙ୍କୁ କ'ଣ ଅନୁରୋଧ କରୁଛନ୍ତି?
କେମିତି ଆମ ଛୁଆ ପିଲା ଚଳେଇବୁ?
ଆଚ୍ଛା, ନବୀନ ସରକାର ଯିଏ ଏ ଯୋଉ ମିଶନ ଶକ୍ତି କରିଛନ୍ତି,
ମିଶନ ଶକ୍ତି
ହଁ ହଁ ହଁ, ଲୋନ ଦେଇଥିଲେ।
ଆପଣମାନଙ୍କୁ ସହଯୋଗ କରୁଛନ୍ତି ସବୁ କାର୍ଯ୍ୟକ୍ରମରେ, ତାଙ୍କ ପ୍ରତି ଆପଣ ଖୁସି ଅଛନ୍ତି?
ହଁ ହଁ
ହଁ।
ଖୁସି ରହିଲେ କ'ଣ ହେଲା, ସରକାର
ଆଚ୍ଛା, ମାଉସୀ, କ'ଣ କହିବେ ଆପଣ, ଯୋଉ ମିଶନ ଶକ୍ତିରେ ନବୀନ ସରକାର ଚାହୁଁଛନ୍ତି ଯେ ସବୁ ମହିଳାମାନେ ଆଗକୁ ଆସନ୍ତୁ,
ମହିଳାମାନେ ସଶକ୍ତିକରଣ ହୁଅନ୍ତୁ ମିଶନ
ହଁ ହଁ,
ତାଙ୍କର ପ୍ରୋଗ୍ରାମ ଯାହା ଅଛି ଭଲ ଅଛି,
ଭଲ ଅଛି। ଭଲ ଥିଲେ କ'ଣ ହେଲା, ଆମକୁ ଆଗକୁ ବଢ଼େଇ ଦେଲା ପରେ ଏଇ ଯେଉଁ ପଛରେ ଆସିକି ଆମ ତଣ୍ଟିରେ ଛିଡ଼ା ହେଇଯାଉଛି, ଆମକୁ ବହୁତ ଦୁଃଖ ଲାଗୁଛି।
ଆମେ ତ କାନ୍ଦିକିନା ମା।
ମାନେ ତାଙ୍କର ଯୋଉ ମାନେ କର୍ମଚାରୀ ଅଛନ୍ତି ସେ ତ ଏ କଥା ଜାଣୁନଥିବେ।
ହଁ ହଁ
ଜାଣି
ଆପଣ ତାଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି? ନବୀନ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯଦି ମହାମାନ୍ୟ ମୁଖ୍ୟମନ୍ତ୍ରୀ ଯଦି ଏତେ ବଡ଼ ମିଶନ ଶକ୍ତି ଆରମ୍ଭ କରିକି ନାରୀ ସଶକ୍ତିକରଣ କରିକି ଆଗକୁ ବାହାର କରିଛନ୍ତି, ସେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆଉ ଯେଉଁ ମହିଳାମାନେ ଅସହାୟ ହେଇଯାଉଛନ୍ତି ତାଙ୍କୁ
ଆଚ୍ଛା, ଯେହେତୁ ମାଉସୀ ଶୁଣନ୍ତୁ, ଯେହେତୁ ଏଇଟା ସରକାରୀ ଜାଗାରେ ହେଇଥିଲା, ତେଣୁ ଭାଙ୍ଗି ଦିଆଗଲା, ଆପଣଙ୍କର ସେଥିରେ ଅବଜେକ୍ସନ ନାହିଁ। ମାତ୍ର ଆପଣଙ୍କୁ ନ ଜଣେଇ
ନ ଜଣେଇ
ହଁ
ତରବରିଆ ଭାବରେ ଭାଙ୍ଗି ଦିଆଗଲା।
ତରବରିଆ ଭାଙ୍ଗିଲେ ତ ଭାଙ୍ଗିଲେ, ଆମ ଜିନିଷ ଗୁଡ଼ିକ ସବୁ ନଷ୍ଟ ହେଇଗଲା।
ଆମେ କାନ୍ଦିକି କେତେ ଆପତ୍ତି କଲୁ, ଆମ କଥା ଶୁଣିଲେନି।
ଆମକୁ ଯଦି ଆଗରୁ ଜଣାଥାନ୍ତା।
ଆଚ୍ଛା ଆଜ୍ଞା, କହିବେ କ'ଣ ନଷ୍ଟ ହେଇଛି? କହିପାରିବେ ଆପଣ କ'ଣ ନଷ୍ଟ ହେଇଛି କହିଲେ ଆପଣଙ୍କର?
ହଁ,
ସବୁ ତ କିଏ କୁଆଡ଼େ ନେଇଗଲେଣି, ଡେକେଚି ହାଣ୍ଡି, କଡ଼େଇ, ବଡ଼ି, ପାମ୍ପଡ଼, ମଇଦା ଆଣିକିରି ଥୋଇଥିଲୁ,
ବଡ଼ି, ପାମ୍ପଡ଼, ଡେକ୍ଚି, ହାଣ୍ଡି, ଧାନ ବସେଇଥିଲୁ ସବୁ ତ, ଆଉ
ଧାନ 3 ବସ୍ତା ଥୋଇଥିଲୁ ଏଠି।
ବିରି ଆଣି ଥୋଇଥିଲୁ, ସବୁ ଆମେ ଗଲୁ
ଧାନ ଥୋଇଥିଲୁ।
ସବୁ ନେଇ ସାରିଲେଣି, ଆଉ କିଛି ନାହିଁ।
କାନ୍ଦି ବୋବେଇକି, ସବୁ ଯିଏ ଯୁଆଡ଼େ ନେଇଗଲେ ଆଉ।
ସେ ଘର ଆଜବେଷ୍ଟ ବି ସହିତ ନେଇ ସାରିଲେଣି,
ଆଚ୍ଛା, ଦେଖିପାରୁଥିଲେ ତାଙ୍କର ଘର ଭାଙ୍ଗିଲେ ତାଙ୍କର ଦୁଃଖ ନାହିଁ। ତାଙ୍କୁ ସେ ଯାହା ଅଭିଯୋଗ କରୁଛନ୍ତି ତାଙ୍କୁ ଜଣା ଯାଇନଥିଲା।
ସେ ତାର ବି ସବୁ ନେଇ ସାରିଲେଣି।
ମାତ୍ର ଆମେ ଯାହା ଜାଣିବାକୁ ପାଇଛୁ, ସେ କହୁଛନ୍ତି ଯେ କୌଣସି ନୋଟିସ୍ କରାଯାଇଥିଲା, ମାତ୍ର ଏମାନେ ଜାଣିନଥିଲେ। ମାତ୍ର ଏଇଭଳିଆ ଏଠି କୁହାଯାଉଛି ଯେ ମିଶନ ଶକ୍ତିର ଉନ୍ନତି କରିବା ପାଇଁ, ମିଶନ ଶକ୍ତିକୁ ଆଗକୁ ନେବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ମାତ୍ର ଏଇ ମାଆମାନଙ୍କର ଆଜି ଯେଉଁ ଏଇ କଷ୍ଟ ଉପାର୍ଜିତ ଘର ଭାଙ୍ଗି ଯାଇଛି, ସେଥିପାଇଁ ସେ ବହୁ ଦୁଃଖରେ ଅଛନ୍ତି।
ଅସହାୟ ଭଳିଆ।
ହଁ।
ଅନ୍ଧାରିଆ ଜଗନ୍ନାଥ ପ୍ରସାଦରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।